Hello guys, welcome back to my channel. ଆଜି ଆମେ ଆସିଛୁ କୋରାପୁଟ ଦେଓମାଳି ହିଲ୍ ଟପ୍ ଉପରେ ଆମେ ଅଛୁ। ଆଜି ଆମର ପ୍ଲାନିଂ ହେଉଛି ଏଇଠି ଆମେ ନାଇଟ୍ କ୍ୟାମ୍ପିଂ କରିବୁ। ଆଉ ଯେଉଁଟାକି ମୋର ଏଇଟା ଫାର୍ଷ୍ଟ ଟାଇମ୍ ନାଇଟ୍ କ୍ୟାମ୍ପିଂ। ଆଉ ଆମେ ସାଙ୍ଗମାନେ ଆସିକି ସବୁ ଦେଓମାଳି ଉପରେ ପହଞ୍ଚି ଯାଇଛୁ। ଆଉ ଆଜି ହେଉଛି 26 ଡିସେମ୍ବର 2025। ଆଉ ଏଇଠି ବହୁତ ସାରା ଲୋକ ଆଜି, କ୍ରାଉଡ଼ ବହୁତ ଅଛନ୍ତି। ଆଉ ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ପୁରା ସେୟାର କରୁଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ଟେମ୍ପରେଚର୍ ଅଛି ପାଖାପାଖି 3 ଟୁ 4 ଡିଗ୍ରୀ ପାଖାପାଖି ଟେମ୍ପରେଚର୍ ଅଛି। ଆଉ ବହୁତ କ୍ଲାଉଡ଼ ଅଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଆମର ଏବେ ବନଫାୟାରଟା ବି ଲାଗିଯାଇଛି, ଚାଲିଛି ପ୍ରୋସେସ୍। ଏଇଠି ଦେବାଶିଷ ବନଫାୟାରଟା ଲଗାଉଛି, ଚାଲିଛି ପ୍ରୋସେସ୍ ଚାଲିଛି। ଲକି ବି ସାହାଯ୍ୟ କରୁଛି। ଆଉ ପାଖାପାଖି ଲାଗିଗଲାଣି, ଆମର ବନଫାୟାର ରେଡ଼ି ହେଇଗଲାଣି। ଆଉ କ୍ରାଉଡ଼ ଦେଖନ୍ତୁ, ପୁରା ହାଉସଫୁଲ୍ ଏରିଆ, ପୁରା ହାଉସଫୁଲ୍। ଆପଣ ତ ରାତିରେ ଦେଖାଉନଥିବ ଠିକ୍ସେ, କିନ୍ତୁ ଦେଖନ୍ତୁ କେଉଁ ଭଳିଆ ରେଟ୍ରେ ଲାଇଟ୍ ଲାଗିଛି ଆଉ କେଉଁ କେତେ ସବୁ ଟେଣ୍ଟ ଲାଗିଛି। ପୁରା କ୍ରାଉଡ଼ ପୁରା ହେଭି ଅଛନ୍ତି। ଆଉ ଆମ ସାଇଡ଼୍ରେ ବି ଜଣେ କରୁଛନ୍ତି। ପୁରା ମାହୋଲ ପୁରା ଗରମ ଅଛି ନ୍ୟୁ ଇୟର୍ ପାଇଁ। ଆଉ ଗୋଟେ ଭାଇବ୍ ଗୋଟେ ଅଲଗା ପ୍ରକାର ଆସୁଛି ପୁରା। ଆଉ ବହୁତ ମଜା ଲାଗୁଛି। ଆପଣମାନେ ଦେଖନ୍ତୁ, ଆମର ତ ଏବେ ଷ୍ଟାର୍ଟ ହେଲା। ଆଉ ତ ଆମକୁ ଆକ୍ଚୁଆଲି ବେନିଫିଟ୍ ହେଲା କ'ଣ, ଏଇଠି ଦେଓମାଳି ପାଖରେ ନା ସବୁ ଜିନିଷ ଏଇଠି ଜିନିଷ ମିଳିଯାଉଛି। ତ ଆଉ କୁଆଡ଼େ କିଛି ଖୋଜିବାକୁ ପଡ଼ୁନି, ସବୁ ଜିନିଷ ଏଇଠି ମିଳିଯାଉଛି। ଆପଣ ଖାଲି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ ଆସିକି ପହଞ୍ଚି ଯାଆନ୍ତୁ, ବାକି ସବୁ ଜିନିଷ ଏଇଠି ସବୁ ଭେଣ୍ଡର ଅଛନ୍ତି, ଆପଣମାନଙ୍କୁ ଯୋଗେଇ ଦେବେ। ତ ଆମମାନଙ୍କୁ ଦେଖନ୍ତୁ, ଆମକୁ ଗୋଟେ ବଢ଼ିଆ ସାଉଣ୍ଡ ବକ୍ସ ଦେଇଛନ୍ତି, ଗୋଟେ ଲାଇଟ୍ ଦେଇଛନ୍ତି। ଆଉ ଆମେ ଛଅ ଜଣ ଅଛୁ, ଆମକୁ ଥ୍ରୀ ସେୟାରିଂରେ ଦୁଇଟା ଟେଣ୍ଟ ଦେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଟେଣ୍ଟ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଟେଣ୍ଟ ଅଛି। ଏଇଠି ଆରାମସେ ତିନି ଜଣ ଶୋଇବେ। ହଁ, ତ ପୁରା ମାନେ ଥର୍ମୋକୋଲ ଫର୍ମୋକୋଲ ଦେଇ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଦେଇଛନ୍ତି। ଆଉ ବହୁତ ୱାଟର ପ୍ରୁଫ୍ ବାଲା ଅଛି। ଆଉ ଏପଟେ ଆଉ ଗୋଟେ ଦେଇଛନ୍ତି ହେଲା, ବହୁତ ବଢ଼ିଆ ଅଛି। ତ ସବୁ ସିଏ ସବୁ ଇନଷ୍ଟଲେସନ୍ ସବୁ ସିଏ ତାଙ୍କ ଟିମ୍ କରିବେ। ଆଉ ଆମର ଏଇଠି ଗ୍ୟାସ୍ ଚୁଲା ବି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ସ୍ପିକର କେତେ ବଢ଼ିଆ ଦେଇଛନ୍ତି। ଆଉ ଗୋଟେ ମାହୋଲ ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଆମେ ଏଠି କାର୍ପେଟ ଫାର୍ପେଟ ସବୁ ପକେଇ ଦେଇଛୁ। ଆମର ଏବେ ଏଇଠି ପିଆଜ ଫିଆଜ ସବୁ କଟା ହବ। ଆମର ପ୍ଲାନିଂ ଅଛି, ଏଇଠି ଆମେ ଚିକେନ ଫିକେନ ବନେଇବୁ ପୁରା ଆଉ ବାରବିକ୍ୟୁ କରିବୁ। ତ ଗାଇଜ୍, ଆମର ତ ଏବେ ଗ୍ୟାସ୍ ଲାଗିଲା। ଆଉ ଆଜିର ଆମର ରୋଷେଇଆ ହେଉଛି ପପି। ଆଉ ତ ପପି ପୁରା ପ୍ରିପେୟାର, ଆମ ଗ୍ୟାସ୍ ଲାଗିଗଲାଣି। ଆଉ ଆମେ ଫାଷ୍ଟ ଚିକେନ ଆମର ଷ୍ଟାର୍ଟ ହବ। ତ ଗାଇଜ୍, ଆମର ଏଇଠି ସବୁ ଖଡ଼ା ମସଲା ସବୁ ପକେଇଲୁ। ଆମେ ଚିକେନ୍ ପ୍ରିପେୟାର କରିବା ଲାଗିଯାଇଥିଲୁ। ତାପରେ ଆମେ ଅଦା ରସୁଣ ପେଷ୍ଟ କିଛି ଆଣିନଥିଲୁ। ଆମେ କହିଲୁ ନାଇଁ, ଆମେ ଛେଚିକି ନିଜେ ବନେଇବୁ। ତାପରେ ଦେବାଶିଷ ସବୁ ପିଆଜ ଫିଆଜ କାଟିକି ରେଡ଼ି କରିଦେଲା। ତାପରେ ଆମେ ଚିକେନ୍ ବନେଇବାରେ ଲାଗିଗଲୁ। ତାପରେ ଆମେ ଯେତେବେଳେ ପାର୍ଟି ମୋଡ଼୍ ଆମର ଅନ୍ ହେଇଗଲା, ତାପରେ ଆଉ ମୁଁ କିଛି ଜିନିଷ ସୁଟ୍ କରିପାରିଲିନି, କାହିଁକିନା ଆମେ ସେ ଭାଇବ୍ରେ ପୁରା ମିଶି ଯାଇଥିଲୁ। ଆଉ ତାପରେ କେତେବେଳେ ଶୋଇପଡ଼ିଲୁ ଆଉ ସକାଳ ହେଇଗଲା, ଜାଣି ବି ପାରିଲୁନି କିଛି। ତ କେତେବେଳେ ଗୁଡ଼ ସକାଳ ହେଇଗଲା ଜଣା ବି ପଡ଼ିଲାନି। ତାପରେ ଆମେ ଉଠି ସାରିକି ସବୁ ଜିନିଷପତ୍ର ଆମର ରଖାରଖି କରିଦେଲୁ। ତାପରେ ବାହାରି ଗଲୁ ଚାଲିକି ଆମର ହିଲ୍ ଟପ୍ ଉପରକୁ ଦେଖିବାକୁ। ଦେଓମାଳି ହିଲ୍ ଟପ୍ ଉପରକୁ ଆମେ ଚାଲିକି ଯିବାକୁ ଚାଲିକି ଗଲୁ। ଆଉ ଗାଇସ୍, ବିଶ୍ୱାସ କରିବେନି, ହିଲ୍ ଟପ୍ର ଯେଉଁ ଭ୍ୟୁ ମାନେ ଅଲଗା ପ୍ରକାର, ସେଟା ମାନେ କହିହେବନି। ଯିଏ ସେଠିକି ଯିବ ସେ ହିଁ ଫିଲ୍ କରିପାରିବ। ଆଉ ଥଣ୍ଡା ପବନକୁ ମାନେ ପୁରା କହିବାକୁ ଗଲେ ଜନ୍ନତ, ମସ୍ତ ଫିଲ୍ ହେଉଥିଲା ପୁରା। ଆଉ ପୁରା ଦେଖନ୍ତୁ, ପୁରା ମାନେ ଭ୍ୟୁଟା ପୁରା ରେଡ଼ିସ୍, ମାନେ ଅଲଗା ପ୍ରକାର ଲାଗୁଥିଲା ପୁରା। ଆଉ ତାପରେ ସେଇଠି ଫଟୋ ଫଟୋ ଆମେ ସବୁ ସୁଟ୍ କଲୁ। ଫଟୋ ଫଟୋ ସୁଟ୍ କଲା ପରେ ତାପରେ ଆମେ ଆଗେନ୍ ପୁଣି ଆଉଥରେ ଆମ ଟେଣ୍ଟ ପାଖକୁ ପଳେଇ ଆସିଲୁ। ତାପରେ ଆସିକିନା ଆମର ପ୍ୟାକିଂ ବ୍ୟାକିଂ ସବୁ କରିଦେଇକିନା ତାପରେ ବାହାରିଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଆମର ନେକ୍ସଟ ଯିବାର ଥିଲା ବାଲଦା କେଭ୍ସ। ତ ଆମେ ଏଇଠୁ ବାହାରିଗଲୁ ବାଲଦା କେଭ୍ସ ପାଇଁ। ତ ଡାଇରେକ୍ଟ ବାଲଦା କେଭ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଗାଇସ୍, ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଆମମାନେ ତ କାଲି କ୍ୟାମ୍ପିଂ କରିଥିଲୁ ଦେଓମାଳିରେ। ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ଏବେ କ'ଣ ସେଟା, ବାଲଦା କେଭ୍ସ ନାଇଁ, ବାଲଦା କେଭ୍ସ ଯାଉଛୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ବାଲଦା କେଭ୍ସର ରିସେଣ୍ଟ, ମାନେ ଆଜିର କେମିତି କ'ଣ ଭ୍ୟୁ ରହୁଛି। ତ ଟିକେ ଟ୍ରେକିଂ କରିକି ଆସିଲା ପରେ ଏଠି ଏମିତି ସିଡ଼ିର ଷ୍ଟେପ୍ ସବୁ ଅଛି। ସବୁ ଷ୍ଟେପ୍ସ ପାର କରିବାକୁ ପଡ଼ିବ। ଆପଣମାନଙ୍କ ସହିତ କେଭ୍ଟା ସେୟାର କରିଥିଲି, କେମିତି କ'ଣ ଭ୍ୟୁ ଥିଲା। ତ ଆମେ ଏଇନା ଫେରୁଥିଲୁ କୋରାପୁଟ ଆଡ଼େ। ତ ଏଇଠି ଗୋଟେ ପାଖରେ ଦେଖିଲୁ ବବୁଲ ହୋଟେଲ, ଆଉ ଭାବୁଛୁ ଏଇଠି ଲଞ୍ଚ କରିବୁ ବୋଲି। ଦେଖିବା ଏଇଠି କେମିତି କ'ଣ ମିଳୁଛି, କୋରାପୁଟରେ ଖାଇବାଟା କେମିତି କ'ଣ ରହୁଛି ଦେଖିବା। ଆମେ ତ କାଲି କ୍ୟାମ୍ପିଂ କରିଥିଲୁ, ସେଠି ଆମେ ନିଜେ ସବୁ ଖାଇବା ପ୍ରିପାରେସନ୍ କରିଥିଲୁ। ଆଉ ଦେଖିବା ଏଇଠି ହୋଟେଲରେ କେମିତି କ'ଣ ଖାଇବା ମିଳୁଛି। ତ ଗାଇଜ୍, ଆମର ତ ଅର୍ଡ଼ର ଦେଇଦେଇଛୁ। ମୁଁ ଅର୍ଡ଼ର ଦେଇଛି ମଟନ୍ ମିଲ୍, ଯେଉଁଟାକି 180 ଟଙ୍କାରେ 6 ପିସ୍ ମଟନ୍। ମାନେ ଭାବନ୍ତୁ ଭୁବନେଶ୍ୱରରେ କେତେ ରେଟ୍, ଏଠି କେମିତିଆ କ'ଣ ମଟନ୍ ଦେଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ଭୁବନେଶ୍ୱରଠୁ ବହୁତ ଶସ୍ତା ଅଛି ଏଠି ମଟନ୍।
Mutton meal.
Mutton meal. ତୋର?
ମୁଁ ଚିକେନ ବିରିୟାନୀ ମଗେଇଛି, ଜାଣିନି କେମିତି ଟେଷ୍ଟ କେମିତି ହବ।
ପପି, ତୋର କ'ଣ?
Chicken.
Chicken meal. Lucky, ତୋର? ଚିକେନ ବିରିୟାନୀ। ତୋର କ'ଣ?
ମୋର ଚିକେନ ମିଲ୍ଟା ଅଛି, ଦେଖିବା ଆଉ।
ତ ଗାଇଜ୍, ବିରିୟାନୀରେ କେତେ କ୍ୱାଣ୍ଟିଟି ଦେଇଛନ୍ତି! ଗୋଟେ ଅଣ୍ଡା, ପାଖାପାଖି 3-4 ପିସ୍ ଭଳିଆ ଚିକେନ୍ ଅଛି, ରାଇତା, କରି। କିନ୍ତୁ ଏଇଟା ଫ୍ରାଏଡ୍ ଚିକେନ୍ ଅଛି, ଦମ୍ ରହୁନି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। କ୍ୱାଣ୍ଟିଟି ତ ସଫିସିଏଣ୍ଟ ଅଛି, ଜଣକୁ ସଫିସିଏଣ୍ଟ ଅଛି। ତ ଗାଇଜ୍, ମୋର ଦେଇଥିଲେ ମଟନ୍ ମିଲ୍। ଆଉ ମଟନ୍ ଛୋଟ ଛୋଟ ସାଇଜ୍ ଥିଲା, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ପୁରା ନରମ ନରମ ମାଂସ, ଗୋଟେ ପିଆଜ ଦେଇଥିଲେ। ଆଉ ଗ୍ରେଭିର ଟେଷ୍ଟ ପୁରା ବହୁତ ବଢ଼ିଆ ଥିଲା, ମାନେ ମଜା ଲାଗୁଥିଲା ଖାଇବାକୁ ପୁରା। ଚିକେନ୍ ମିଲ୍ କେମିତି କ'ଣ ଲାଗୁଛି ରେ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଅଛି। ଆଉ ମଜୁରୀ ମଟନ୍ଟା? କହିଲି, ଚିକେନଟା କେମିତି ଲାଗିଲା?
ଭଲ ଲାଗୁଛି।
ମୁଁ ଗୋଟେ ମଟନ୍ ପ୍ଲେଟ୍ ଖାଇକିନା ପୁଣି ଆଉ ଗୋଟେ ପଛରେ ମଟନ୍ ପ୍ଲେଟ୍ ମଗେଇଥିଲି, ଆଉ ତା ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଗାଇଜ୍, ଆମେ ବାହାରିଗଲୁ ଘରକୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।